ବିଜୟ ଉତ୍ସବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟର ଯାହା ନିର୍ଦ୍ଦେଶ ଅଛି, ୟାକୁ ଭବ୍ୟ ଭାବରେ ପାଳନ କରାଯିବ। ପ୍ରତି ନଗରରେ, ପ୍ରତି ଗ୍ରାମରେ, ପ୍ରତି ପଞ୍ଚାୟତରେ ୟାକୁ ଭବ୍ୟ ଭାବେ ପାଳନ କରାଯିବ। ଗ୍ରାମକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଭବ୍ୟ ଭାବରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ କରିବେ। କିନ୍ତୁ ଏ ଯେଉଁ ଉତ୍ସାହରେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଏ ଉତ୍ସାହରେ ଆଜି କିଛି କାର୍ଯ୍ୟକର୍ତ୍ତାମାନେ ଏଠି ପହଞ୍ଚନ୍ତି। ଆସନ୍ତା ଦିନରେ ଆମେ ୟାକୁ ଆହୁରି ଭବ୍ୟ ଭାବେ କରିବୁ। ଆପଣମାନେ ଜାଣିଛନ୍ତି, ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ସେଥିରେ ତିନୋଟି ରାଜ୍ୟ ଯେମିତି ଆସାମ, ପଣ୍ଡୁଚେରୀ ଆଉ ୱେଷ୍ଟବେଙ୍ଗଲ, ଏ ତିନିଟା ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠ ନୁହେଁ, ମୂଳପୋଛ କରିଦେଇଛି ବିରୋଧୀକି, ସେଭଳିଆ ଜନମତ ଆସିଛି। ତେଣୁ ଜନମତ ଦୃଷ୍ଟିରୁ ପଣ୍ଡୁଚେରୀ, ୱେଷ୍ଟବେଙ୍ଗଲ ଏବଂ ଆସାମ, ଏ ତିନିଟା ଏକ ଷ୍ଟେଟ୍ର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେମାନଙ୍କୁ ଆମେ ସମ୍ମାନ ସହକାରେ, ଆଗ୍ରହ ସହକାରେ କିଛି କାର୍ଯ୍ୟକର୍ତ୍ତା ଏଠି ଆସିକି ଉତ୍ସବ ପାଳନ କରୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ଝାଲମୁଢ଼ି ଯେଉଁ କଥା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ମୋଦିଙ୍କ କଥା ନେଇକିରି, ସେ ଝାଲମୁଢ଼ି ବର୍ତ୍ତମାନ ଖାଇକି ଉତ୍ସବ ପାଳନ କରୁଛନ୍ତି। ଏକୁ ଆସନ୍ତା ଦିନରେ ଆଉ ଦିନେ ଦୁଇ ଦିନ ଭିତରେ ଏକୁ ଭବ୍ୟ ଭାବରେ ନୟାଗଡ଼ରେ ପାଳନ କରାଯିବ।
ଉତ୍ସବ ପାଳନ କରାଯାଉଛି ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା ଏବଂ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ କରିଛି, ଆସାମ, ପଣ୍ଡିଚେରୀ ଆଉ ପଶ୍ଚିମବଙ୍ଗ। ଯେଉଁଠି ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ବିଭିନ୍ନ କଥା କହୁଥିଲେ, ଯାହାକି ଆପଣମାନଙ୍କର ଯେଉଁ ସଭା ଆକଳନ କରାହେଇଥିଲା ତାହା ଆଜି ସତ ହେଲା। ଏବେ ଏକ୍ଜିଟ୍ ପୋଲ୍ ବି ସତ ହେଇଛି। ଗୋଟିଏ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ସେ ଅନୁସାରେ ସତ ହେଇଛି। ଏବଂ ଯାହାକି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଅମିତ ଶାହାଙ୍କ ଉଦ୍ୟମରେ ଆଜି ସାରା ଭାରତ ବର୍ଷରେ ଆମର ବହୁତ ରାଜ୍ୟରେ ମଧ୍ୟ ବିଜେପି ଶାସନ କରୁଛି। ଏବଂ ତା ମଧ୍ୟରୁ ଯେଉଁ କଳିଙ୍ଗ ଆଉ ବଙ୍ଗ କୁହାହେଉଥିଲା, ଆଜି ବଙ୍ଗ ବି ଦଖଲ କରାହେଲା ଏବଂ ସେହି ଅନୁସାରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ସାରା ଭାରତ ବର୍ଷରେ ଆଜି ସବୁ ରାଜ୍ୟରେ ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବକୁ ବିଧାନସଭାଠୁ ଆରମ୍ଭ କରି ଏବଂ ରାଜ୍ୟରେ ସବୁଠି ମଧ୍ୟ ଏହି ଉତ୍ସବ ପାଳନ କରାଯିବ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଏବଂ ପ୍ରତି ମଣ୍ଡଳରେ, ପ୍ରତି ଜିଲ୍ଲାରେ ଏହିପରି ବିଜୟ ଉତ୍ସବ ବି ପାଳନ କରାଯାଇଛି ଏବଂ କରାଯିବ ଆଗାମୀ ଦିନରେ।